ଆଉ ବିଶେଷ କରି ଭକ୍ତମାନେ କାର୍, ବସ୍, ଟ୍ରେନ୍, ଟୁ ହ୍ୱିଲର୍ସରେ ଆସି ପୁରୀରେ ପହଞ୍ଚିବେ।
ଆମେ ସିଧାସଳଖ ପୁରୀକୁ ଆପଣଙ୍କୁ ନେଇଯାଉଛୁ।
ଏହି ପରିପ୍ରେକ୍ଷୀରେ ବିସ୍ତୃତ ଟ୍ରାଫିକ୍ ବନ୍ଦୋବସ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପୋଲିସର। ଆଜି ଘୋଷଯାତ୍ରା ପାଇଁ ଯେଉଁ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି, ସେ ବିଷୟରେ ସୂଚନା ଦେବାକୁ ଏଠି ମୋ ସାଙ୍ଗରେ ସେ ଟ୍ରାଫିକ୍ର ଓଭରଅଲ୍ ଇନଚାର୍ଜ ଟ୍ରାନ୍ସପୋର୍ଟ କମିଶନର ଶ୍ରୀଯୁକ୍ତ ଅମିତାଭ ଠାକୁର ଏବଂ DIG ଡକ୍ଟର କଁୱର ବିଶାଲ ସିଂ ମହଜୁଦ ଅଛନ୍ତି। ଆମେ ରଥଯାତ୍ରା ପାଇଁ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ କରିଛୁ। ଏ ମୋବିଲିଟି ପ୍ଲାନ୍ ଆନିମେସନ୍ ଆଉ ଜେନେରାଲ ମୋବିଲିଟି ପ୍ଲାନ୍ ଆପଣଙ୍କ ମାଧ୍ୟମରେ ଆମେ ଏଇଥିରେ ସେୟାର କରିବୁ, ଯେଉଁଟା ଡକ୍ଟର ସିଂ କରିବେ। ସବୁଠୁ ବଡ଼ ଦାୟିତ୍ୱ ହେଲା ଯେଉଁ ଗାଡ଼ି ଗୁଡ଼ିକ ଆସିବ, ସେମାନେ କେମିତି ଠିକ୍ ଭାବରେ ପାର୍କିଂ କରିପାରିବେ। ଆମେ ଏ ବର୍ଷ 6ଟା ନୂଆ ପାର୍କିଂ ପ୍ଲେସ୍ କରିଛୁ। ସର୍ବମୋଟ ପାର୍କିଂ ପ୍ଲେସ୍ର ସଂଖ୍ୟା 30, ଯେଉଁଟା ସହର ଭିତରେ ଓ ସହର ବାହାରେ ହେବ। ଫୋର୍ ହ୍ୱିଲର୍ ପାଇଁ ପ୍ରାୟ 22ଟି ପାର୍କିଂ ଅଛି, ଯାହାର ନିର୍ଦ୍ଦିଷ୍ଟ ସୂଚନା ଆମେ ଦେବୁ। ଟୁ ହ୍ୱିଲର୍ ପାଇଁ ଚାରୋଟି ମେଜର ପାର୍କିଂ ଅଛି, ମାଟିତୋଟା, ମାଟିତୋଟା 2, ଓଲ୍ଡ ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ ବିଚ୍ ଯେଉଁ ନୀଳାଚଳ ଅଶୋକ ସେଠି। ତେଣୁ ଆମର ବଡ଼ ଦାୟିତ୍ୱ ରହୁଛି ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଟୁ ହ୍ୱିଲର୍ କେମିତି ପାର୍କିଂ କରିପାରିବ, ତା'ର ବ୍ୟବସ୍ଥା ଆମେ କରିଛୁ। ବହୁତ ଭକ୍ତ ବସ୍ରେ ଆସିଥାନ୍ତି, ତେଣୁ ବସ୍ ପାଇଁ ଚାରୋଟି ସ୍ଥାନରେ ଆମେ ପାର୍କିଂର ବ୍ୟବସ୍ଥା କରିଛୁ: ମାଳତୀ ପାଟପୁର, ତାଳବଣିଆ, ସ୍ୱାମୀନାରାୟଣ ଟେମ୍ପଲ ଓ ସମଙ୍ଗ। ତା ବ୍ୟତୀତ ଆମେ କିଛି ଯେଉଁ ନୂଆ ପାର୍କିଂ ପ୍ଲେସ୍ କରିଛୁ ସେଠି, ଯେମିତି 6ଟା ଜାଗାରେ ଭୂଦାନ, ସେଣ୍ଟ୍ରାଲ ସ୍କୁଲ, ସେଣ୍ଟ୍ରାଲ ସ୍କୁଲର ପଛପଟ, ତାଜ ହୋଟେଲ ନିକଟ, ଶ୍ରୀ ସେତୁ ଆଉ ସମଙ୍ଗ। ତେଣୁ ଏ ବର୍ଷ ଆମର ପ୍ରଚେଷ୍ଟା ରହିଛି ପାର୍କିଂ କେମିତି ବଢ଼ାଯାଇପାରିବ। ଏଥିରେ ଗୋଟେ ସାମାନ୍ୟ ସମସ୍ୟା ରହିଛି, ଯେଉଁଭଳି ବର୍ଷାର ପରିସ୍ଥିତି ରହିଛି ତାକୁ ଆଖି ଆଗରେ ରଖି ଆମେ ପାର୍କିଂ ପ୍ଲେସ୍ରେ ଡିୱାଟରିଂ ପମ୍ପର ବ୍ୟବସ୍ଥା କରିଛୁ। କାହିଁକିନା ଆପଣ ଜାଣିଛନ୍ତି, ଅନେକ ସମୟରେ ପାର୍କିଂ ପ୍ଲେସ୍ ଯେଉଁଟା ଟେମ୍ପୋରାରୀ ହେଇଥାଏ, ସେ କାଦୁଅ ହେଇ ସେଇଟା ଅସୁବିଧା ସୃଷ୍ଟି କରେ। ତେଣୁ ତା'ର ଅଲ୍ଟରନେଟ୍ କେମିତି କରିବୁ, ତା ବ୍ୟବସ୍ଥା ଆମେ କରିଛୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେଉଁଟା ଆମେ ଭକ୍ତଙ୍କ ପାଖକୁ ପଠାଇବା ଦରକାର, ସେମାନେ ଯେତେବେଳେ ଆସିବେ କେଉଁଠି ପାର୍କିଂ କରିବେ, ଏଥିପାଇଁ ଆମର ଯେଉଁ ପୁରୀ ପୋଲିସର ଯେଉଁ ଆପ୍ଲିକେସନ୍ ଅଛି, ଟ୍ରାଫିକ୍ର ଯେଉଁ ଆପ୍ଲିକେସନ୍ ତା ସାଙ୍ଗେ ଯୋଡ଼ି ହେଇ ଆମର ଚାଟବଟ୍ ଅଛି, ଏ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛୁ। ଗତ ବର୍ଷ ବି ବଲ୍କ SMS use କରାଯାଇଥିଲା। ଏ ବର୍ଷ ମଧ୍ୟ ବଲ୍କ SMS ସାହାଯ୍ୟରେ ଆମେ ଯେଉଁମାନେ ଯେଉଁ ପାଖାପାଖି ଅଞ୍ଚଳର ଲୋକଙ୍କୁ ପହଞ୍ଚେଇ ପାରିବୁ ଟ୍ରାଫିକ୍ର ପୁରୀ ଟାଉନର ସ୍ଥିତି କ'ଣ। ବର୍ତ୍ତମାନ ପ୍ରଶ୍ନ ହେଲା, ଯେଉଁମାନଙ୍କୁ ଭେହିକିଲ୍ ପାସ୍ ଦିଆଯାଇଛି ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଚାରୋଟି ପାର୍କିଂ ପ୍ଲେସ୍ ଇୟର ମାର୍କ କରାଯାଇଛି, ଯେଉଁଠିକି ନନ୍ ପାସ୍ ହୋଲ୍ଡର ଭେହିକିଲ୍ ତାଙ୍କ ପାଇଁ 18ଟି ପାର୍କିଂ ପ୍ଲେସ୍ ର ବ୍ୟବସ୍ଥା ଆମେ କରିଛୁ। ଆଉ ଆମେ ଆନିମେସନ୍ ମାଧ୍ୟମରେ ଦେଖେଇଦେବୁ ସେମାନେ କେଉଁଠି ଯାଇ ତାଙ୍କର ଗାଡ଼ିକୁ ରଖିବେ। ଗୋଟେ ବଡ଼ ଦାୟିତ୍ୱ ଆପଣ ଜାଣିଛନ୍ତି ଯେ ଯେଉଁଠି ଆମେମାନେ ଅଛେ, ଏଠି ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ ହେଇଛି। ଆମେ ଏ ବର୍ଷ ବିଶେଷ କରି ଯେଉଁ CCTV ଇନଷ୍ଟଲେସନକୁ ବହୁତ ଇଲାବୋରେଟ୍ କରିଛୁ। ପ୍ରାୟ 450ରୁ ଉର୍ଦ୍ଧ୍ୱ ଟେମ୍ପୋରାରୀ ଇନଷ୍ଟଲେସନ୍ ହେଇଛି, ତା ବ୍ୟତୀତ ପରମାନେଣ୍ଟ ଇନଷ୍ଟଲେସନର ବି କ୍ୟାମେରାମାନ ଲାଗିଛି। ତେଣୁ ଏଇ ଯେଉଁ ଟ୍ରାଫିକ୍ ପାଇଁ ଲାଗିଥିବା କିଛି କ୍ୟାମେରାରେ ଆମେ ଇନଫ୍ଲୋ ଭେହିକିଲ୍ ଆଉ ଆଉଟଫ୍ଲୋ ଭେହିକିଲ୍ କେମିତି ଗଣନା କରାଯାଇପାରିବ ମାନୁଆଲି ଆଉ ଯେଉଁ କହନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲଗେଇକି, ତାକୁ ଆମେ କରିଛୁ। ଗୋଟେ ବଡ଼ ଜିନିଷ ଏଥର ଆଡ଼୍ ହେଇଛି, ସେଇଟା ହେଲା ସଫିସିଏଣ୍ଟ ସାଇନେଜ୍ ଜନସାଧାରଣଙ୍କ ଗୋଚରାର୍ଥେ। 595 ପରମାନେଣ୍ଟ ଆଉ 1050 ଟେମ୍ପୋରାରୀ ସାଇନେଜ୍ ସହର ସହର ବାହାରେ ଲଗାଯାଇଛି। ଏ ବର୍ଷ ନୂଆ କରି ଆପଣମାନଙ୍କୁ ଆମେ ବାରମ୍ବାର ସୂଚନା ଦେଇଛୁ, LED ଡିସପ୍ଲେର ବ୍ୟବସ୍ଥା କରାଯାଇଛି। 65ଟି ସ୍ଥାନରେ ଜିଲ୍ଲା ପ୍ରଶାସନ ତରଫରୁ LED display ଆଜି ସନ୍ଧ୍ୟା ସୁଦ୍ଧା ଲାଗିଯିବ। ଅନେକ ସ୍ଥାନରେ ଆପଣମାନେ ଦେଖିଥିବେ ଲାଗିଗଲାଣି। ତେଣୁ ଏଇ LED display ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ସୂଚନା ଜାରି କରିବୁ। ତା ମଧ୍ୟରୁ ଅନ୍ୟତମ ସୂଚନା ହେଲା ଟ୍ରାଫିକ୍ ସମ୍ବନ୍ଧୀୟ। ଆମେ ଟ୍ରାନ୍ସପୋର୍ଟ କମିଶନରଙ୍କ ପ୍ରଚେଷ୍ଟାରେ ଦୁଇଟି ମୋବାଇଲ LED van, ଯେଉଁଟା ସୂଚନା ଦେବ ଲିଙ୍ଗିପୁର ଉତ୍ତରା ଷ୍ଟ୍ରେଚ୍ରେ ଆଉ ମାଳତୀ ପାଟପୁର ଯେଉଁଠି ଆମର ଭିଡ଼ ହୁଏ, ଏଇ ଜାଗାରେ ନିୟୋଜିତ ହେବ। କିଛି ଟ୍ରାଫିକ୍ ଏଡ୍ ପୋଷ୍ଟ ହେଇଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆମର 73 ଟ୍ରାଫିକ୍ ଏଡ୍ ପୋଷ୍ଟ କରିଛୁ ଯେଉଁଠି ଲୋକଙ୍କୁ ସହାୟତା କରିବାକୁ। ସବୁଠୁ ବଡ଼ ଦାୟିତ୍ୱ ଟ୍ରାଫିକ୍ର ହେଲା ପୁଲିସର, କିନ୍ତୁ ଏହାର ସଫଳତା ନିର୍ଭର କରେ ଯେମିତିକି ଭକ୍ତଜନ ଆମକୁ ସହାୟତା କରିବେ। ଆମେ ଟ୍ରାଫିକ୍ ରେଗୁଲେସନକୁ ଲକ୍ଷ୍ୟ ରଖି ଅନେକ ସମୟରେ କିଛିଟା କଟକଣା କରୁ। ତେଣୁ ମୋର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ଭକ୍ତଜନଙ୍କୁ, ବିଶେଷ କରି ଭୁବନେଶ୍ୱର ଓ ତା ପରବର୍ତ୍ତୀ ଅଞ୍ଚଳରୁ ଯେଉଁ ଶହ ଶହ ଗାଡ଼ିରେ ଆସୁଥିବା ଭକ୍ତଜନଙ୍କୁ, ସେମାନେ ବାହାରିବା ପୂର୍ବରୁ ଆମର ଯେଉଁ ନିର୍ଦ୍ଦେଶାବଳୀ, ଆମର ଯେଉଁ ଉପଦେଶାବଳୀ ଆମେ ବିଭିନ୍ନ ମାଧ୍ୟମରେ ରିଲିଜ୍ କରୁଛୁ ଆଉ କରିବୁ, ତାକୁ ଦୟାକରି ନଜରରେ ରଖନ୍ତୁ। ଆମର ସବୁବେଳେ ପୁରୀ ପୋଲିସ ତରଫରୁ ପ୍ରଚେଷ୍ଟା ରହିବ ଯେ ଲୋକମାନେ ସୁବିଧାରେ ତାଙ୍କ ଗାଡ଼ି ନେଇ ଯଦି ଆସିବେ, କେମିତି ଆସି ପାର୍କିଂ କରି ଦର୍ଶନ କରି ଫେରି ଯାଇପାରିବେ। ଏଇ ଯେଉଁ ବିବରଣୀ ମୁଁ ଆପଣଙ୍କୁ ଦେଲି, ତାକୁ ଆଉ ଟିକେ ବିସ୍ତୃତ ଭାବରେ ପର୍ଟିକୁଲାରଲି ଗାଡ଼ିଟା ଆସିଲେ କେଉଁ ପଟୁ ଆସିବ, କେମିତି ଆସିବ, ସେ ବିଷୟରେ ସୂଚନା ଦେବାକୁ ଡକ୍ଟର କଁୱର ବିଶାଲ ସିଂ ସାହେବ ସିଏ ଆପଣମାନଙ୍କୁ ଦେବେ।
ଗୋଟେ ଆପଣ ଖାଲି ଟିକେ କ୍ଲିୟର କରିଦିଅନ୍ତୁ, ଯୋଉ ସିଦ୍ଧମହାବୀର ଆରଓବି ତା ମୋଟରେବଲ ହେବ ନା ନାହିଁ? ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ବୀର ହରେକୃଷ୍ଣପୁରରୁ ଯୋଉ ବାଲିଗୋଳି ଯୋଉ ରାସ୍ତାଟା ଯୋଉ ଡ୍ୟାମେଜ କଣ୍ଡିସନ ହେଇଥିଲା, ରୋଡ ଡ୍ୟାମେଜ ହେଇଥିଲା, ସେଇଟାକୁ ୟୁଜ୍ କରାଯିବ ନା ନାହିଁ?
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଲେ। ମୁଁ ପ୍ରଥମେ ଆରମ୍ଭ କରିବି ବୀର ହରେକୃଷ୍ଣପୁର ସମଙ୍ଗରା ରାସ୍ତା ଯେଉଁଠି ଧସି ଯାଇଥିଲା। ଆପଣମାନେ ଦେଖିଥିବେ, ବିଗତ 5 ଦିନ ଧରି ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଉଦ୍ୟମ ଜାରି ରହିଛି ଏ ରାସ୍ତାକୁ ମୋଟରେବୁଲ୍ କରିବାକୁ। ଆଜି ସକାଳେ ବି ଆମେ ସମସ୍ତେ ଯାଇ ଦେଖିଥିଲୁ ରାସ୍ତା ଯେଉଁ ଅବସ୍ଥାରେ ଅଛି ବା ଯେଉଁ ଅବସ୍ଥାରେ କାମ ଚାଲିଛି। ଆମର ବିଶ୍ୱାସ ଯେ ଫୋର୍ ହ୍ୱିଲର୍ସ, ତାଳବଣିଆ ଆକ୍ସିସରେ ପାର୍କ ହେଉଥିବା ଫୋର୍ ହ୍ୱିଲର୍ସ ଏଇ ରାସ୍ତା ମାଧ୍ୟମ ଦେଇ ଏନ୍ଏଚ୍କୁ ଆସିବେ, ସେଥିପାଇଁ ବ୍ୟବସ୍ଥା ଜାରି ରହିଛି। କିନ୍ତୁ ଆପଣ ଜାଣନ୍ତି, ବହୁତ ବସ୍ ଏଇ ଯେଉଁ ତାଳବଣିଆ ଠାରେ ପାର୍କିଂ ହୁଅନ୍ତି। ଆମେ କୌଣସି ପ୍ରକାର ମାନେ ରିସ୍କ ନେବାକୁ ଚାହୁଁନୁ, କାହିଁକିନା ରୋଡ଼ଟା ଦବି ଯାଇଥିଲା। ତେଣୁ ଏଇ ବସ୍ ଗୁଡ଼ିକୁ ଆମେ କୋଣାର୍କ, ନିମାପଡ଼ା, ଗୋପ, ରେଞ୍ଜ ଖେଲାର ଦେଇକି ପିପିଲି ବାଟ ଦେଇ ଭୁବନେଶ୍ୱରକୁ ଫେରିବାର ବ୍ୟବସ୍ଥା କରିଛୁ। ସେଥିପାଇଁ ଆରେଞ୍ଜମେଣ୍ଟ ମଧ୍ୟ କରିଛୁ। ଯଦି କିଏ କଟକ ଯିବାକୁ ଚାହୁଁଛି, ସେ ହୁଏତ ଜୟଶ୍ରୀ ଟକିଜରୁ ବାଳକାଟି ଦେଇ ଯାଇପାରିବ ବା ଚାରି ଛକ ଦେଇ ଫୁଲନଖରା ହେଇକି ଯାଇପାରିବ। ତେଣୁ ଏଇଟା ହେଲା ପ୍ରଥମ ପ୍ରଶ୍ନର ଉତ୍ତର।
ବସ୍ ବୀର ହରେକୃଷ୍ଣପୁର ସମଙ୍ଗ ଦେଇ ଯିବେ ନାହିଁ ତାଳବଣିଆ?
ବୀର ହରେକୃଷ୍ଣପୁରରୁ ସମଙ୍ଗ ଦେଇ ନୁହେଁ, ତାଳବଣିଆ ପାର୍କିଂରୁ ରିଟର୍ଣ୍ଣ ଜର୍ଣ୍ଣିରେ ଏନ୍ଏଚ୍କୁ ବୀର ହରେକୃଷ୍ଣପୁର ସମଙ୍ଗରା ଦେଇ ଆସିବେ ନାହିଁ। କାହିଁକି ଆମକୁ ଜଗିବାକୁ ପଡ଼ିବ ଯେ ରାସ୍ତା ଖରାପ ହେଇଥିବା କାରଣରୁ ବସ୍ ସେଠି ବ୍ରେକ୍ଡାଉନ୍ ହେଇ ଟ୍ରାଫିକ୍ ପ୍ରୋସେସଟାକୁ ମାନେ ଡିସଲୋକେଟ୍ କରୁ। ଦ୍ୱିତୀୟ କଥା ହେଲା ମାଟିଆପଡ଼ା ରେଲୱେ ଓଭରବ୍ରିଜ୍। ଆପଣ ଜାଣିଛନ୍ତି, ବହୁତ ପ୍ରଚେଷ୍ଟା କରାଯାଇଥିଲା ଏ ରେଲୱେ ଓଭରବ୍ରିଜ୍କୁ ରଥଯାତ୍ରା ଆଗରୁ ପୁରା ଠିକ୍ କରିବାକୁ। ସେ ପ୍ରଚେଷ୍ଟା ଅଦ୍ୟାବଧି ଜାରି ରହିଛି। 12 ତାରିଖରେ କାଷ୍ଟିଂ, ମାନେ ଯେଉଁ ଫାଇନାଲ୍ କାଷ୍ଟିଂଟା ଆରଓବି ବୋଷ୍ଟିଂ ଉପରେ ହେଇଯାଇଛି। ତେଣୁ ସାଧାରଣତଃ 7 ଦିନକୁ ଆଖି ଆଗରେ ରଖିଲେ 19 ତାରିଖ ସୁଦ୍ଧା, ଯାହା ଆମେ ରେଳବାଇ ଅଥରିଟି ଆଉ ନ୍ୟାସନାଲ୍ ହାଇୱେ ଅଥରିଟି ସହିତ କଥା ହେଇଥିଲୁ, ଏଇଟା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ସାଧାରଣତଃ ରଥଯାତ୍ରାରେ ଯେଉଁ ଟ୍ରାଫିକ୍ ଆସେ, ସେଇଟା ସୁନାବେଶଠୁ କମ୍। ଆମର ବିଶ୍ୱାସ ଯେ ସୁନାବେଶ ବେଳକୁ ଏ ଫ୍ଲାଇଓଭର, ଯେଉଁ ରେଲୱେ ଫ୍ଲାଇଓଭର ରେଡ଼ି ହେଇଥିବ, ଯେଉଁଟା ଆମ କାମରେ ଆସିବ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ରଖିବାକୁ ମୁଁ କହୁଛି ଯେ ଏଇ ରାସ୍ତାରେ ଆପଣ ଜାଣିଛନ୍ତି, ଏ ଆରଓବି ତିଆରି କରିବା ପାଇଁ ବେଶ କିଛି ଦିନ ହେଲା ରାସ୍ତାରେ ଯାତାୟାତ ବନ୍ଦ ହେଇଛି। ସେଠି ଯେଉଁ ଲେଭେଲ୍ କ୍ରସିଂ ଥିଲା, ତାକୁ ପକାଇ ଦିଆହେଇଛି। ତେଣୁ ଏଇ ଯେଉଁ ବ୍ୟବସ୍ଥା ଅତୀତରେ ଚାଲିଥିଲା, ସେଇଟାକୁ ଆମେ ଚାଲୁ ରଖିବୁ। ଆମେ ମାନେ ବିଲକୁଲ ସେଇ ଆରଓବି ଦେଇକି ନା ମୋଟର ସାଇକେଲ, କାହିଁକିନା ପୁରା ଆରଓବି ରେଡ଼ି ହେବାକୁ 19 ତାରିଖ ପର୍ଯ୍ୟନ୍ତ ହେବ। ତେଣୁ ନା ମୋଟର ସାଇକେଲ ନା ପେଡେଷ୍ଟ୍ରିଆନ୍ ଏ ଆରଓବି ଉପରେ ଦେଇ ଯିବୁ।
ଡାଇଭର୍ସନ କରିବେ।
ଠିକ୍ କଥା। ଆଉ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ସାଇଡ଼୍ରେ ଯେଉଁ ଆପଣ ସର୍ଭିସ୍ ରୋଡ଼ ଦେଇ ଲୋକଙ୍କର ଯାତାୟାତ ରହିଛି, କାରଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ସେ ଲୋକାଲ ଲୋକଙ୍କର ସବୁଠୁ ବଡ଼ ଗ୍ରିଭାନ୍ସ ଥାଏ ଯେ ଯେଉଁମାନେ ଲୋକାଲ ଏ ରାସ୍ତା ବନ୍ଦ କଲେ କେଉଁ ବାଟେ ଯିବେ। ଯେଉଁ ଗ୍ରିଭାନ୍ସଟା ବିଗତ କିଛି ଦିନ ଧରି ଯେବେଠୁ ଏ ରେଲୱେ ଓଭରବ୍ରିଜ୍ ତିଆରି ଚାଲିଛି ରହିଛି, ସେ ଗ୍ରିଭାନ୍ସଟା ଆଉ କିଛି ସମୟ ରହିବ। କିନ୍ତୁ ଆମେ ଏଇ ସମୟରେ ଯେଉଁ ଲେଭେଲ୍ କ୍ରସିଂ ଯେମିତି ଅପରେସନାଲ୍ ହେବା କଥା, ତାକୁ କରେଇ ଉଭୟ ପାର୍ଶ୍ୱରେ ଡିପ୍ଲୟମେଣ୍ଟ ଦେଇକି ସୁରୁଖୁରୁରେ ଆଟଲିଷ୍ଟ ଟୁ ହ୍ୱିଲର୍ସ ଏଇ ଲୋକାଲ ଲୋକଙ୍କର ସେଇ ବାଟେ ଯାଇପାରିବ, ତା ବ୍ୟବସ୍ଥା କରୁଛୁ। ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ବିଶାଲଙ୍କୁ, ସିଏ ଆଉ ଟିକେ ଡିଟେଲରେ କହିବେ।
ଆପଣ ପଚାରିଲେ।
सर, मैं एक मिनट बोलना है बस।
पब्लिक कन्वीनियंस के लिए रिक्वेस्ट करूँ, पब्लिक कन्वीनियंस
19, 19, 19 ବି ଠିକ୍ ନାହିଁ ସେଟା। 19ରେ ଏକ୍ଜାମିନ୍ ହେଲା ପରେ ଜଣା ପଡ଼ିବ।
ନା, 19
ସାର୍, 19 ପରେ ପୁଣି ଇଏ ହେବନି, ସେମାନେ ଟ୍ରାଏଲ୍ ରନ୍ କରିବେନି?
କରିଦେବୁ, ଗୋଟେ 20 ତାରିଖ କରିବୁ।
ସାର୍, ଯାହାହେଲେ ସିଏ 2-3 ଦିନ ନା ସାର୍, କେତେ ଲୋଡ୍ କ'ଣ ସାର୍, ଯଦି କୋଲାପ ସାର୍ ଟିକେ କରିଗଲା ବଳ ସରିଯିବ। ଆପଣ ସେଟା ପୁରା ଦେଖନ୍ତୁ କାରଣ ସାର୍, କାହିଁ ରିସ୍କ ନେବା ଯେ ଆଉ ଯାଉ ରଥଯାତ୍ରା ସରିଯାଉ, କ'ଣ ହେଇଯାଉଛି।
ମୁଁ ସବୁବେଳେ ଯାଉଛି ପରା। ନାଇଁ, ସୁନା।
ତ এই ଚିତ୍ର ଆପଣ ଦେଖୁଛନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକମାନଙ୍କୁ ସୂଚନା ଦେଉଥିଲେ ଗଣମାଧ୍ୟମ ଜରିଆରେ ସାଧାରଣ ଲୋକଙ୍କ ପାଇଁ ସୂଚନା ଯେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପୁରୀରେ କେମିତି ଟ୍ରାଫିକ୍ କଟକଣା ରହିବ, 73ଟି ଟ୍ରାଫିକ୍ ହେଡ୍ପୋଷ୍ଟରେ ଭକ୍ତଙ୍କୁ ସହାୟତା ଯୋଗାଇ ଦିଆଯିବ ଏବଂ ତମାମ ବ୍ୟବସ୍ଥା କ'ଣ ରହିଛି, ଟ୍ରାଫିକ୍ ନିୟନ୍ତ୍ରଣ କେମିତି କରାଯାଇପାରିବ, ବ୍ୟବସ୍ଥିତ କେମିତି କରାଯାଇପାରିବ, ଶୃଙ୍ଖଳିତ କେମିତି କରାଯାଇପାରିବ, ଏ ବ୍ୟବସ୍ଥା କେମିତି ରହିବ ଏବଂ ପୁରୀରେ ଟ୍ରାଫିକ୍ କଟକଣା ପାଇଁ ଦୁଇ ଚକିଆ ପାଇଁ 4ଟି ପାର୍କିଂର ବ୍ୟବସ୍ଥା, ଚଳିତ ବର୍ଷ 6ଟି ନୂଆ ପାର୍କିଂର ବ୍ୟବସ୍ଥା, ଏ ତମାମ ଦିଗକୁ ନେଇକରି ମଧ୍ୟ ପୋଲିସ ପକ୍ଷରୁ।
ପ୍ଲାନ୍ ଉପରେ କହିବି ବ୍ରିଫଲି, ତାପରେ ଅମିତାଭ ସର୍ जो ଅଛନ୍ତି ସେ ଆପଣଙ୍କୁ जो ପବ୍ଲିକ କନଭିନିଏନ୍ସ ମେଜର୍ସ ଏ ଟାଇମ୍ରେ ନିଆ ହେଇଛି, ପୁରାନା जो କିଛି ଅଛି और କିଛି ନୂଆ ହେଇଛି, ସେଇଟା ଆପଣଙ୍କୁ ଅମିତାଭ ସର୍ ବ୍ରିଫ କରିବେ। ଆମର जो ମୋବିଲିଟି ପ୍ଲାନ୍ को ଆମେ ତିନ ଭାଗରେ ବାଣ୍ଟୁଛୁ। अब हमेशा ସବୁ ବର୍ଷରେ जो ବାଣ୍ଟା ଯାଇଛି, ଫୋର୍ ହ୍ୱିଲର ହଉ, ତାପରେ ଟୁ ହ୍ୱିଲର ହଉ ଆଣ୍ଡ ବସେସ୍ ହଉ। ତ ପବ୍ଲିକ को जो ସିମ୍ପଲ ଭାଷାରେ ଆମେ ବ୍ରିଫ କରୁଛୁ କି ଆମେ जो ଫୋର୍ ହ୍ୱିଲର जो ଅଛି ତାଙ୍କୁ ଆମେ ଦୁଇଟା ଆକ୍ସିସ୍ ପାର୍କିଂର କରାହେଇଛି। ଗୋଟେ ଅଛି ଷ୍ଟର୍ଲିଂ ଆକ୍ସିସ୍, ଗୋଟେ ଅଛି ତାଲବାନିଆ ଆକ୍ସିସ୍। ତାଲବାନିଆ ଆକ୍ସିସ୍ରେ ଆମର ସାତଟା ପାର୍କିଂ ଅଛି। ଷ୍ଟର୍ଲିଂ ଆକ୍ସିସ୍ରେ ଏ ଟାଇମ୍ରେ ଅଧିକା ପାର୍କିଂ କରାହେଇଛି ଲାଷ୍ଟ ଟାଇମ୍ରୁ। ଟୋଟାଲ 2100 ଭେହିକଲ୍ସ ପାଇଁ ଏକ୍ସଟ୍ରା ପାର୍କିଂ ହେଇଛି ଲାଷ୍ଟ ଇୟର ଠାରୁ। जो ଭୁବନେଶ୍ୱରରୁ जो ମାନେ ଆସିବେ ତାକୁ ଆମେ ଡାଇନାମିକ୍ ଡାଇଭର୍ଜନ କରିବ depending on the traffic flow। Malati ପାଟପୁରରେ କେତେ ଫ୍ଲୋ ଅଛି, ବଟଗାଁରେ କେତେ ଫ୍ଲୋ ଅଛି, ସେଟା ଆମେ ଷ୍ଟର୍ଲିଂ ଆକ୍ସିସ୍ରେ ଡାଇଭର୍ଟ କରିବ। ବେଳେବେଳେ ଆମେ ତାକୁ ତାଲବାନି ଆକ୍ସିସ୍ରେ ଡାଇଭର୍ଟ କରିବୁ। ମୁଁ ଅପିଲ କରିବି ଆପଣ ମାଧ୍ୟମରୁ, ଆମର ଟ୍ରାଫିକ୍ ଭାରି ମାତ୍ରାରେ ଫୋର୍ସ ଡିପ୍ଲୟ ହେଇଛି, ତାର ଡିଟେଲ ଅମିତାଭ ସାର୍ ଦେବେ। ପାଖାପାଖି 50 ପ୍ଲାଟୁନରୁ ଅଧିକା ଡିପ୍ଲଏଡ୍ ଅଛି। ସେଟା ଆମେ ସାଇନେଜ୍ ଲଗାଉଛୁ। ଯେଉଁଠି ଆପଣ ମାଧ୍ୟମରେ ପବ୍ଲିକକୁ ରିକ୍ୱେଷ୍ଟ କରିବି, ଯେଉଁଠି ଆମର ଟ୍ରାଫିକ୍ ଫୋର୍ସ ରହିବ, ଅଫିସର ରହିବ, ସେ ଯେଉଁଠି ଡାଇଭର୍ଜନ କରିବେ ଦୟାକରି ଆପଣ ସେଇଠି ଶୀଘ୍ର ଡାଇଭର୍ଟ କରିବେ। जो ରୁଟ୍ରେ ଆପଣ ଆସିବେ ସେଇ ରୁଟ୍ରେ ସାଇନେଜ୍ରେ ଆପଣ ରିଟର୍ନ କରିବେ। ଟୁ ହ୍ୱିଲର ପାଇଁ ଚାରିଟା ପାର୍କିଂ କରାହେଇଛି, ସାର୍ ଆଗରୁ କହିଛନ୍ତି। ଆମର जो ଭୁବନେଶ୍ୱର ସାଇଡ଼ରୁ ଲୋକ ଆସିବେ ସେ ମାଟି ଟୋଟା 1 ଆଣ୍ଡ ମାଟି ଟୋଟା 2 ପାଖାପାଖି ପାର୍କିଂ ଅଛି, ସେଠି ରହିବେ। ଯେଉଁମାନେ କୋଣାର୍କ ସାଇଡ଼ରୁ ଆସିବେ ତାଙ୍କର ପାଇଁ ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ କରାହେଇଛି और କଣ୍ଟିନଜେନ୍ସି ପାଇଁ ଏକ୍ସଟ୍ରା ପାର୍କିଂ ବି ରଖାହେଇଛି। ବସ୍ जो ଆସିବେ ତାର ସବୁ ବସ୍ जो ଆମେ ପାର୍କିଂ କରୁଛୁ, जो ଇଣ୍ଟରଷ୍ଟେଟ୍ ବସ୍ ମାଲତୀପାଟପୁରରେ ରହିବେ, ବାକି ତାଲବାନିଆରେ ରହିବେ। जो ଚେଞ୍ଜ ହେଲା, जो ଡାଇଭର୍ଜନ, जो ରିଟର୍ନ ଟାଇମ୍ରେ ଚେଞ୍ଜ ହେଲା, ସେଟା ବି ସାର୍ କହିଦେଇଛନ୍ତି। जो ରୋଡ ଅଛି ତାଲବାନିଆରୁ ବୀରହରିକୃଷ୍ଣପୁର, ସେଇଠୁ ବସ୍ର ରିଟର୍ନ ହେବ ନାହିଁ। ସେମାନେ କୋଣାର୍କ जो ବସ୍ जो ଆସିବ ସେମାନେ କୋଣାର୍କ, ଗୋପ, ନିମାପଡ଼ା ହେଇକି ପିପଲିରୁ ରିଟର୍ନ କରିବେ। ପାଖାପାଖି ମୋର୍ ଦେନ୍ 1000 ସାଇନେଜିସ୍ ଲାଗିଛି ପବ୍ଲିକକୁ ଇନଫର୍ମେସନ୍ ପାଇଁ କି ଆପଣଙ୍କର ନେକ୍ସଟ ଡାଇଭର୍ଜନ କେଉଁ ଜାଗାରେ ଅଛି। ଫ୍ଲେକ୍ସିସ୍ ଲଗାଯିବ ଟାଉନରେ, ତାର ଫାଇନାଲ ଆଜି ସୁଦ୍ଧା ଲାଗିଯିବ। ଆନିମେସନ୍ ଭିଡ଼ିଓ ଏବେ ସାର୍ ରିଲିଜ୍ କରିବେ, ଯେଉଁଠି ଆପଣ ଜାଣିପାରିବେ କି ଆପଣଙ୍କର ଯେଉଁ ସାଇଡ଼ରୁ ଆସୁଛନ୍ତି ସେଇଠୁ ଆପଣ କେଉଁଠି ରହିବେ। କଣ୍ଟିନ୍ୟୁସ୍ ପିଏ ସିଷ୍ଟମର ବି ବ୍ୟବସ୍ଥା କରାହେଇଛି। ଯେଉଁ ରୁଟ୍ରୁ ଆପଣ ଆସିବେ ଅଲମୋଷ୍ଟ ସେଇ ରୁଟ୍ରୁ ଆପଣ ରିଟର୍ନ କରିବେ, ତାର ସାଇନେଜର ବ୍ୟବସ୍ଥା କରାହେଇଛି। ତା ଛଡ଼ା ପବ୍ଲିକ କନଭିନିଏନ୍ସ ପାଇଁ ମଲ୍ଟିପଲ୍ ଷ୍ଟେପ୍ସ ନିଆ ହେଇଛି। ସେଟା ମୁଁ ରିକ୍ୱେଷ୍ଟ କରିବି ଆମର ଠାକୁର ସାର୍ଙ୍କୁ, ସେ ଆପଣଙ୍କୁ ପବ୍ଲିକ କନଭିନିଏନ୍ସ, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କି ପବ୍ଲିକ କେମିତି ଜାଣିବେ, ତାଙ୍କର ସୁବିଧା ପାଇଁ ଆମେ କ'ଣ କ'ଣ କରୁଛୁ, ସେଟା ମୁଁ ରିକ୍ୱେଷ୍ଟ କରିବି ଅମିତାଭ ସାର୍କୁ, ସେ ଆପଣଙ୍କୁ ତା ଉପରେ ବ୍ରିଫ୍ କରିବେ।
सर, इधर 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 से बोल देता, इधर से बोल देता हूँ।
ଗ୍ଲାସଟା କାଟିଦେବା।
ତେବେ 30ଟି ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଇଛି ଏବଂ ପବ୍ଲିକର ବା ସାଧାରଣ ଜନତାଙ୍କର ଇନଫର୍ମେସନ ପାଇଁ, ସୂଚନା ପାଇଁ ସବୁ ଜାଗାରେ ସାଇନେଜ୍ ବି ଲଗାଯାଇଛି। ଏବଂ ସବୁବେଳେ ବଡ଼ ଗୋଟେ ସମସ୍ୟା ବା ଆହ୍ୱାନ ଥାଏ, ଗାଡ଼ି ଆସିଲେ କୋଉ ପଟୁ ପାର୍କିଂର ବ୍ୟବସ୍ଥା ରହିବ। ତାକୁ ଜାଣିବା ପାଇଁ ଆପଣ ଯଦି କୋଣାର୍କ ପଟୁ ଆସୁଛନ୍ତି କିମ୍ବା ଅନ୍ୟ କୌଣସି ପଟୁ ଆସୁଛନ୍ତି, ତାହେଲେ ଆପଣ ନିଜର ଫୋର୍ ହ୍ୱିଲର ବା ଟୁ ହ୍ୱିଲର ତାକୁ କୋଉଠି ପାର୍କ କରିବେ ସେ ନେଇ ବ୍ରିଫିଂ ହେଉଛି।
ପ୍ରିୟଦର୍ଶୀ ସାର୍ କହିଛନ୍ତି ଆଣ୍ଡ DIG ସାହେବ କହିଛନ୍ତି, ତାକୁ ମୁଁ ଖାଲି ଟିକେ ସପ୍ଲିମେଣ୍ଟ କରିବି କି ଆମର ଯେତିକି ବି CCTV ଏସବୁ ପରେ ତିନୋଟି ଜାଗାରେ ଟ୍ରାଫିକ୍ ପାଇଁ ଡ୍ରୋନ୍ର ବ୍ୟବସ୍ଥା କରାହେଇଛି। ମାଲତୀପାଟପୁର, ବାଟଗାଁ ଏବଂ ମଙ୍ଗଳାଘାଟ, ଯେ ମଙ୍ଗଳାଘାଟରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ କଭର କରିବ। ତ ଇଏ ସବୁ ଆମକୁ ଭେହିକିଲ୍ ଫ୍ଲୋ ବିଷୟରେ ଜଣାଇବ। ମୁଁ ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ଯେହେତୁ କି ହଜାର ହଜାର ସଂଖ୍ୟାରେ ଗାଡ଼ି ଆସେ, ଆମେ ଗୋଟେ ନିର୍ଦ୍ଦିଷ୍ଟ ମୋବିଲିଟି ପ୍ଲାନ୍ କରିଛୁ, ତ ସମସ୍ତ ସେ ମୋବିଲିଟି ପ୍ଲାନ୍କୁ ଫଲୋ କରିବେ।
କାହିଁକି ଅତୀତରେ ଦେଖା ହେଇଛି କି କିଛି ଲୋକ ଯୁକ୍ତି କରନ୍ତି କି ମୁଁ ଏଇପଟେ ହିଁ ଯିବି। ତ ଯଦି ସେ ଭାବନ୍ତୁ ମାଲତୀ ପାଟପୁରରେ ଯେ ଜାଗାରେ ପ୍ରଥମ ସେଗ୍ରିଗେସନ୍ ହୁଏ, ଯଦି ଅଳ୍ପ ସମୟ ପାଇଁ ବି ଟ୍ରାଫିକ୍ ଅଟକୁଛି, ମାନେ 10-15 ସେକେଣ୍ଡ ପାଇଁ ବି ଯଦି ଟ୍ରାଫିକ୍ ଅଟକୁଛି, ତାହେଲେ ପଛରେ ବହୁତ ଲମ୍ବା ଧାଡ଼ି ଗାଡ଼ିରେ ଲାଗିଯାଉଛି। ତ ଲୋକମାନଙ୍କୁ ସମସ୍ତଙ୍କୁ ଆପିଲ୍ କରିବି, ସମସ୍ତ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସୁଛନ୍ତି, ଭଲରେ ଦର୍ଶନ କରିବେ ଯଦି ଆମର ସବୁ ମୋବିଲିଟି ପ୍ଲାନ୍କୁ ଫଲୋ କରିବେ। ଲୋକମାନଙ୍କର ସୁବିଧା ପାଇଁ ଆମେ ଭୁବନେଶ୍ୱରରେ ଯାହା ସାର୍ କହିଲେ, LED ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି। ତା ଉପରେ ସବୁ ଇନଫର୍ମେସନ୍ ମିଳିବ, କେଉଁ ପାର୍କିଂରେ କେତିକି ପାର୍କିଂ ହେଇଯାଇଛି, କେତିକି ଗାଡ଼ି ଆସିଯାଇଛି, କେଉଁ ବାଟରେ ସେମାନେ ଯିବେ, ସେ ସବୁ ଇନଫର୍ମେସନ୍। ଆଣ୍ଡ ଏବେ ସାର୍ ବି ରିଲିଜ୍ କରିବେ, ସେ ଇନଫର୍ମେସନ୍ ବି ରିଲିଜ୍ କରିବେ। ଆମର ତା ବ୍ୟତୀତ ମାଲତୀପାଟପୁର, ଷ୍ଟର୍ଲିଂ, ସାମଙ୍ଗରୁ ଫ୍ରି ଅଟୋ ସର୍ଭିସ୍ ଏବଂ ସଟଲ୍ ବସ୍ ସର୍ଭିସ୍ ଦିଆହେଇଛି କି ଯେଉଁମାନେ ବି ତାଲବଣିଆ ବସ୍ ଷ୍ଟାଣ୍ଡକୁ ଆସିବେ, ଯେଉଁମାନେ ମାଲତୀପାଟପୁରକୁ ଆସିବେ, ସେଇଠୁ ସେମାନେ ଫ୍ରି ଅଟୋର ବ୍ୟବସ୍ଥା କରାଯାଇଛି, ସେ ଅଟୋରେ ଆସିବେ। ତାଲବଣିଆରେ, ମାଲତୀପାଟପୁରରେ, ଏଇସବୁ ଜାଗାରେ ଆମେ ସ୍ପେଶାଲ ଏଡ୍ ପୋଷ୍ଟ ବି କରିଛୁ। ଆମର ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିବ ଏବଂ ତାଙ୍କ ପାଇଁ ସ୍ପେଶାଲ ଅଟୋ ସର୍ଭିସ୍ ବି ରହିବ। ତ ସେମାନେ ସେ ଅଟୋ ସର୍ଭିସ୍ ଦେଇକି ଆସିପାରିବେ। ଆମର ସମସ୍ତର ଏହା ପ୍ରଚେଷ୍ଟା ଅଛି କି ଲୋକମାନେ ସୁବିଧାରେ ଆସନ୍ତୁ, ଦର୍ଶନ ପାଆନ୍ତୁ ଏବଂ ସୁବିଧାରେ ଘରକୁ ଫେରନ୍ତୁ। ତ ଯାହା ସବୁ ଆମର ନିର୍ଦ୍ଦେଶ ଅଛି, ନିର୍ଦ୍ଦେଶ ନେଇ ଆମର ଅନୁରୋଧ ଅଛି, ସେ ଅନୁରୋଧକୁ ପାଳନ କଲେ ସମସ୍ତ ବହୁତ ସୁବିଧାରେ ଦର୍ଶନ କରିକି ଫେରିପାରିବେ।
ସାର୍, କହିଲେ ଯେ ପୁରୀ ରଥ ଯୋଉ ରେଷ୍ଟ୍ରିକ୍ସନ ପିରିୟଡ଼ଟା କେବେଠୁ କେବେ, ସେଇଟା ଟିକେ କ୍ଲିୟର କରିଦିଅନ୍ତୁ। ଟ୍ରାଫିକ୍ ଯୋଉ ମୋବିଲିଟି ପ୍ଲାନ୍ ରଥଯାତ୍ରା ପାଇଁ ପର୍ଟିକୁଲାରଲି ଏଇଟା ନା ଆଉ
ନା, ଆମର ଯେ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ସେଇଟା ଡାଇନାମିକ୍ ଅଛି। ଆମର ଆଜି ଆପଣମାନେ ଯେମିତି ଦେଖୁଛନ୍ତି, ଆଜି ଯଦି ଭେହିକିଲର ଇନଫ୍ଲୋ ବଢ଼ିବ, ଆମେ କିଛି ରେଷ୍ଟ୍ରିକ୍ସନ୍ କରିବୁ। ଅଦରୱାଇଜ୍ ଆମର ଯାହା ନର୍ମାଲ ଡେଜ୍ରେ ଚାଲେ ସେ ଅନୁସାରେ ଅଛି। ବିଗତ ବହୁତ ବର୍ଷରେ ଦେଖା ହେଇଛି କି ରଥ ଲାଗିବା ପରେ ଟ୍ରାଫିକ୍ ଇନଫ୍ଲୋ ପୁରୀକୁ ବହୁତ ବଢ଼ିଯାଏ। ତ ମୁଁ ବହୁତ ବର୍ଷ ହେଲେ ଏଇ ଟ୍ରାଫିକ୍ ଡ୍ୟୁଟି କରୁଛି। ତ ଆଗରୁ ଆମେ ରାତି 9ଟା ପରେ ହସ୍ପିଟାଲ ଛକରେ ବି ଥ୍ରୁ ଟ୍ରାଫିକ୍ ଆଲାଉ କରିଦେଉଥିଲୁ। ବଟ୍ ଗତ ବର୍ଷ, ମୁଁ ଗତ ବର୍ଷ ଇଏ ଟ୍ରାଫିକ୍ରେ ନଥିଲି, ମୁଁ ଯାହା ଜାଣିବାକୁ ପାଇଛି କି ରାତି 3ଟା ବେଳେ ବି ଇନଫ୍ଲୋ ବହୁତ ହାଇ ଥିଲା। ତ ଆପଣ ଇଏ ମାନିକି ଚାଲନ୍ତୁ କି ଟ୍ରାଫିକ୍ ଇନଫ୍ଲୋ ଆଉଟଫ୍ଲୋକୁ ବେସ୍ କରିକି ଆମ ରେଷ୍ଟ୍ରିକ୍ସନ୍ସ ଡାଇନାମିକାଲି ଚେଞ୍ଜ ବି କରାଯିବ। ଆଣ୍ଡ ଯଦି ରେଷ୍ଟ୍ରିକ୍ସନ୍ସ ବହୁତ ବେଶୀ ଇନଫ୍ଲୋ ଅଛି, ତ ରେଷ୍ଟ୍ରିକ୍ସନ୍ ବେଶୀ ସମୟ ପାଇଁ ଚାଲିବ।
ସାର୍, ଆମେ ଗୋଟେ ସ୍ପଷ୍ଟତା ଚାହୁଁଛୁ। ବିଗତ ବର୍ଷମାନଙ୍କରେ ଦେଖିଛୁ, ଯେହେତୁ ଭିଡ଼ ଅତ୍ୟଧିକ ହୁଏ ଆଉ ବିଭିନ୍ନ ସମୟରେ ପୋଲିସ କ'ଣ କରେ ନା ଚନ୍ଦନପୁରରୁ ଗାଡ଼ି ମାଲତୀପାଟପୁର ବ୍ୟାକ୍ କରିଦେବା ପାଇଁ ଚାହେଁ, ସେମାନଙ୍କୁ ପୁରୀକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉନି। ଯେହେତୁ କ୍ରାଉଡ୍ କଣ୍ଟ୍ରୋଲ ବହୁତ ରହିଯାଉଛି, ଟାଉନ୍ ଭିତରକୁ ଅଧିକ ସଂଖ୍ୟକ ଗାଡ଼ି ଆସିବା ଅନୁପଯୁକ୍ତ ବୋଲି ଆପଣ ମନେ କରୁଛନ୍ତି। ତ ଯେହେତୁ ରୋଡ ଏବଂ ବିଭିନ୍ନ ପ୍ରକାର ପାର୍କିଂ ବର୍ତ୍ତମାନ ସବୁ ପୂର୍ବ ଅପେକ୍ଷା ବହୁତ ସୁବିଧା ହେଇଗଲାଣି, ଲୋକମାନେ ଏଥରକ ଫ୍ରିରେ ଆସିପାରିବେ ନା ଅତ୍ୟଧିକ ଭିଡ଼ ହେଲେ ଲୋକମାନଙ୍କୁ ପଛକୁ ଫେରାଇ ଦିଆଯିବା ପାଇଁକା ବାଧ୍ୟ କରାଯିବ?
ନାଇଁ, କାହାକୁ ବି ଫେରାଇବା ପାଇଁ କିଛି ସେମିତି ନାହିଁ।
ମୁଁ ଟିକେ ଏଥିରେ ଆଡ୍ କରିବାକୁ ଚାହୁଁଛି। ଭଲ ପ୍ରଶ୍ନଟେ ପଚାରିଲେ। ଯେତେବେଳେ ଗାଡ଼ିର ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ହେବ, ଆମେ ଆପଣଙ୍କୁ କହିଛୁ ଏ ବର୍ଷ ଡିସେମିନେସନ୍ ଅଫ୍ ଇନଫର୍ମେସନ୍, ମାନେ ଭକ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚେଇବାର ବ୍ୟବସ୍ଥା ବେଶ ଇଲାବୋରେଟ୍ ହେଇଛି। ଏଇ ଯେଉଁ ବ୍ୟବସ୍ଥା ଅଛି, ଏପରିକି ଆମେ ଭୁବନେଶ୍ୱରରେ ଯେଉଁ ସ୍ମାର୍ଟ ସିଟିର ଡିସପ୍ଲେ ବୋର୍ଡ଼ ଅଛି, ତାର ବି ସହାୟତା ନେବା ପାଇଁ ବ୍ୟବସ୍ଥା କରିଛୁ। ପୁରୀରେ ଟ୍ରାଫିକ୍ର ଅବସ୍ଥା ଏମିତି, ଆପଣଙ୍କୁ ଅନୁରୋଧ କରାଯାଉଛି ପୁରୀ ଆପଣ ଟିକେ ସମୟ ଅପେକ୍ଷା କରିଯାଆନ୍ତୁ। ଯେଉଁ କଥାଟି ଆପଣ ପଚାରିଲେ, କେବେ ବି ଆମେ ଗୋଟେ ଇନଫ୍ଲୋ ଟ୍ରାଫିକକୁ ଫେରେଇବା ସେଇଟା ଆମେ ଆଭଏଡ଼ କରିବୁ। ଆମେ କେମିତି ଆଭଏଡ଼ କରିବୁ? ଯଦି ଆମେ ସୂଚନାଟା ଆମ ଟ୍ରାଫିକ୍ର କ୍ୱାଣ୍ଟିଫିକେସନକୁ ଭିତ୍ତି କରି ଆଗରୁ ଭୁବନେଶ୍ୱର ପଟକୁ, କାରଣ ଏ ସମସ୍ୟା ସାଧାରଣତଃ ଭୁବନେଶ୍ୱର ପଟରୁ ଆସୁଥିବା ଟ୍ରାଫିକ୍ ପାଇଁ ହୁଏ। ତେଣୁ ଏଇଥିପାଇଁ ଆପଣମାନଙ୍କ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ ଯେ।
ତ ଦେଖୁଥିଲେ ରଥଯାତ୍ରା ପାଇଁ ଟ୍ରାଫିକକୁ ନେଇକି କ'ଣ କ'ଣ ରୁଲ୍ସ ଆଉ ରେଗୁଲେସନ୍ସ ରହିଛି, କ'ଣ କ'ଣ ରେଷ୍ଟ୍ରିକ୍ସନ୍ସ ରହିଛି, ତାକୁ ନେଇକି ବରିଷ୍ଠ ଅଧିକାରୀମାନେ ବ୍ରିଫିଂ ଦେଉଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ଅମିତାଭ ଠାକୁର, କନ୍ୱର ବିଶାଲ ସିଂ। ଏବଂ ଇଏ ବଡ଼ ଦାୟିତ୍ୱ ବରିଷ୍ଠ IPS ଅଧିକାରୀଙ୍କ ଉପରେ ଚଳିତ ଥର ରହୁଛି ରଥଯାତ୍ରାକୁ ନେଇଛି। ଏବଂ ସବୁବେଳେ କ୍ରାଉଡ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଦାୟିତ୍ୱ ଥାଏ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଦାୟିତ୍ୱ ଥାଏ, ଆହ୍ୱାନ ଥାଏ, ଯାହାକୁ ସୁଚାରୁ ରୂପେ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।